ସକାଳୁ ଯୋଉ ଜନମତ ଥିଲା ବା ଟ୍ରେଣ୍ଡ ଥିଲା, ସେ ଟ୍ରେଣ୍ଡ ଏବେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ଆମେ ଦେଖୁଛୁ। ସକାଳୁ ସକାଳୁ ତ କଂଗ୍ରେସ ସେଲିବ୍ରେସନ ବି କରିବା ଆରମ୍ଭ କରିଦେଇଥିଲା ସ୍ୱସ୍ତିକା, ଏବଂ ଭୂପିନ୍ଦର ସିଂ ହୁଡ୍ଡାଙ୍କ ଘର ଆଗରେ ଆମେ ଦେଖିଥିଲୁ ସମର୍ଥକ ଜାଲେବି ଆଣିକି ରଖିଥିଲେ ଏବଂ ଅଲରେଡି ସେଲିବ୍ରେସନ ଆରମ୍ଭ ହୋଇସାରିଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ରୂପେ ସେ ଟ୍ରେଣ୍ଡରେ ପରିବର୍ତ୍ତନ ଦେଖୁଛୁ। ଜାମ୍ମୁ କାଶ୍ମୀରର ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଭାରତୀୟ ଜନତା ପାର୍ଟି 28ଟି ସିଟ୍ରେ ଆଗୁଆ ଥିବା ନେଇ ଦେଖିବାକୁ ମିଳୁଛି ଜାମ୍ମୁ କାଶ୍ମୀରରେ। ସେଠି କଂଗ୍ରେସ ଏବଂ ଏନସି ପ୍ଲସ୍ 47ଟି ସିଟ୍ରେ ଆଗୁଆ ଥିବା ନେଇ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳୁଛି ଏବଂ ପିଡିପି 3ଟି ସିଟ୍ରେ ଆଗୁଆ ରହିଛି, ଯୋଉଠି ପ୍ରଦର୍ଶନ ପିଡିପିର ସେତେ ଭଲ ଜାମ୍ମୁ କାଶ୍ମୀରରେ ଏଥର ଦେଖିବାକୁ ମିଳିନାହିଁ। ଏବଂ ଅଦର୍ସ ସେଇଠି ଗେମ୍ ପରିବର୍ତ୍ତନ କରିପାରନ୍ତି ବା ଗେମ୍ ଚେଞ୍ଜ କରିପାରନ୍ତି, କାରଣ ଅଦର୍ସ 12ଟି ସିଟ୍ରେ ଜାମ୍ମୁ କାଶ୍ମୀରରେ ଆଗୁଆ ରହୁଛନ୍ତି। ଯଦି ସେମିତି କିଛି ଟ୍ରେଣ୍ଡ ଆସୁଛି ଆଗକୁ, ତାହେଲେ ହୁଏତ ଗେମ୍ ଚେଞ୍ଜ କରିପାରନ୍ତି ବା ଗେମ୍ ଚେଞ୍ଜର ହେଇପାରନ୍ତି ଅଦର୍ସ ମାନେ, କାରଣ ପୂର୍ବରୁ ମଧ୍ୟ ଦେଖିଛୁ। ଏଥର ନଜର ଥିଲା ଜାମ୍ମୁ କାଶ୍ମୀରରେ ଅଦର୍ସଙ୍କ ଉପରେ। ଆମେ ଆଲୋଚନା କରିବା ଏବାର ଟ୍ରେଣ୍ଡକୁ ନେଇକି। ବାରମ୍ବାର କହୁଛୁ କି ଇଏ ଟ୍ରେଣ୍ଡ ଆସୁଛି।
ଟ୍ରେଣ୍ଡ ବଦଳି ମଧ୍ୟ ପାରେ ସୁଶ୍ରୀ। 2 ଘଣ୍ଟା ପୂର୍ବରୁ ଯେଉଁ ଆଲୋଚନା ଆମେ କରୁଥିଲୁ, ଯେଉଁ କଥା ଆପଣ ମଧ୍ୟ କହିଲେ ଯେ କଂଗ୍ରେସ ଶିବିରରେ ଖୁସିର ମାହୋଲ ଖେଳି ସାରିଥିଲା, କିନ୍ତୁ ହରିୟାଣାର ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ପୁଣି ନିରାଶ କରିବାର କଂଗ୍ରେସକୁ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି, ଯେତେବେଳେ ଟ୍ରେଣ୍ଡରେ ପଛୁଆ ପଡ଼ିଯାଉଛି କଂଗ୍ରେସ। ନାୟବ ସିଂ ସାଇନି ଆଗୁଆ ରହିଛନ୍ତି। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଭିନେଶ ଫୋଗଟ କିଛି ସମୟ ଧରି ଆଗୁଆ ରହିଥିଲେ ଲଗାତାର ଭାବରେ, କିନ୍ତୁ ଏବେ ପଛରେ ପଡ଼ିଛନ୍ତି, ଇଏ ତଥ୍ୟ ଆସୁଛି। ସେଭଳି ଭାବରେ ଅନିଲ ବିଜ ମଧ୍ୟ ଆଗୁଆ ରହିଥିବା ବେଳେ ଏବେ ପୁଣି ପଛୁଆ ରହିଛନ୍ତି। ଯେଉଁ ଟ୍ରେଣ୍ଡ କଥା ଆପଣ ସୁଶ୍ରୀ ବାରମ୍ବାର କହୁଛନ୍ତି ଯେ ଟ୍ରେଣ୍ଡ ପରିବର୍ତ୍ତନ ହୋଇପାରେ, ଆଉ ଇଏ ସେଇ ପରିବର୍ତ୍ତନର ଗୋଟେ ଉଦାହରଣ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଦୁଷ୍ୟନ୍ତ ଚୌଟାଲା ମଧ୍ୟ ପଛେଇ ଯାଇଛନ୍ତି। ଏଇ ନାଁ ଗୁଡ଼ିକ ଏମିତି ଯେଉଁମାନେ ସକାଳ ଠାରୁ ଆଗରେ ଥିଲେ। ପାଖାପାଖି ଅଧଘଣ୍ଟା 35 ମିନିଟ୍ ତଳ କଥା ଯଦି ଆମେ ସୁଶ୍ରୀ ଆଲୋଚନା କରିବା, ଏ ତମାମ ନେତାମାନେ ଆଗୁଆ ରହିଥିଲେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବା ନିଜ ନିଜ ସିଟ୍ରେ, ନିଜ କମ୍ପିଟିଟର ବା ପ୍ରତିଯୋଗୀଙ୍କ ଠାରୁ ଢେର ଅଧିକ ଆଗୁଆ ଥିବା କୁହାଯାଉଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଉଛି। ଭୂପେନ୍ଦର ସିଂ ହୁଡ୍ଡା ଆଗୁଆ ରହୁଛନ୍ତି, କିନ୍ତୁ ଭିନେଶ ଫୋଗାଟ ପଛରେ ପଡୁଛନ୍ତି। ସାବିତ୍ରୀ ଜିନ୍ଦଲ ଆଗୁଆ ରହିଥିବା ମଧ୍ୟ ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ଟ୍ରେଣ୍ଡ କେବେ ବି ପରିବର୍ତ୍ତନ ହେଇଯାଇପାରେ, ଇଏ ତଥ୍ୟ ତାହା ସ୍ପଷ୍ଟ କରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଛନ୍ତି, ଆମ ସହିତ କଂଗ୍ରେସ ନେତା ରାଜୀବ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯେଉଁ ଟ୍ରେଣ୍ଡ ଆମେ ସକାଳୁ ଦେଖୁଥିଲୁ, ଯଦି ଆମେ ହରିୟାଣା ଉପରେ ମୁଖ୍ୟତଃ ଫୋକସ୍ କରିବା, ସେ ଟ୍ରେଣ୍ଡ ପୁରା 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପୁରା ଓଲଟ ପାଲଟ ହେଇଗଲା। ଯେଉଁ କଂଗ୍ରେସ ଆଗରେ ଥିଲା, ଖୁସିର ମାହୋଲ ଥିଲା, ସେଲିବ୍ରେସନ ମୋଡକୁ ଆସି ଯାଇଥିଲେ କଂଗ୍ରେସର କର୍ମୀମାନେ, ତା ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି ସେ ଆସୁଛି, କିନ୍ତୁ ଯେତେ ସବୁ ଚୁନା ନିର୍ବାଚନ ସମ୍ପର୍କ ଯେଉଁମାନେ ଯେତେ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ସବୁ କରିଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ରିପୋର୍ଟିଂ ସେଠି କରିଛନ୍ତି, ଏ ସମସ୍ତେ ଗୋଟିଏ କଥା କହୁଥିଲେ, କଂଗ୍ରେସ ସେଠି ସରକାର ହେବ, ଲୋକ ବିଜେପି କି ଏଥରକ ତୃତୀୟ ଥର ପାଇଁ ସରକାର କରିବାକୁ ଦେବେ ନାହିଁ। କିନ୍ତୁ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ସେଥିରେ ସେଇଆ ଆଉ ବର୍ତ୍ତମାନ ଜଣାପଡ଼ୁନି, କିନ୍ତୁ ଏହା ନିଶ୍ଚୟ ବଦଳିପାରେ, ମୁଁ ଜାଣିନି। କିନ୍ତୁ ସବୁଠୁ ଏଇ ଯେଉଁ ପରିବର୍ତ୍ତନ ହେଉଛି ତା ଭିତରେ ଗୋଟେ ବଡ଼ କଥା ଦେଖିବେ, ସ୍ୱୀକାର କରିବାକୁ ପଡ଼ିବ, ବିଜେପିର ନେତାମାନେ ଆପଣ ଦେଖିଥିବେ, ବଡ଼ ବଡ଼ ନେତାମାନେ ବରାବର କହୁଥିଲେ ଯେ ଆମେ ପୁଣି ସରକାର କରିବୁ। ଏବଂ ଯେତେବେଳେ କହୁଥିଲେ, ଯଦିଓ ତାଙ୍କ ନିର୍ବାଚନ ସଭାମାନଙ୍କରେ ଲୋକ ବିଶେଷ ହେଉନଥିଲେ, ପ୍ରଧାନମନ୍ତ୍ରୀଙ୍କ ସଭାରେ ମଧ୍ୟ ବିଶେଷ ଲୋକ ହେଇନାହାନ୍ତି, ରାହୁଲ ଗାନ୍ଧୀଙ୍କ ପଦଯାତ୍ରାକୁ ନେଇକି ସମସ୍ତେ ବି ପ୍ରଶଂସା କରୁଥିଲେ, କିନ୍ତୁ ସେଇଥିରେ କେଉଁଠି ନା କେଉଁଠି କ'ଣ ଅସୁବିଧା ହେଇଛି। ରାହୁଲ ହରିୟାଣାରେ ଦୁଇଟା କମ୍ପୋନେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଜାଟ ମାନେ ଯେମିତି କମ୍ପୋନେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ସେଠି ଦଳିତ ମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ। ଗତ ଲୋକସଭା ନିର୍ବାଚନରେ ଦଳିତ ମାନେ ସିଫ୍ଟ କରିଥିଲେ ଟୁୱାର୍ଡସ୍ କଂଗ୍ରେସ ପାର୍ଟି।
ସାର୍, ଆପଣ ଟିକେ ଅଟକେଇବେ। ଆପଣ ଯୋଉଠି ପ୍ରଧାନମନ୍ତ୍ରୀଙ୍କ କଥା କହିଲେ ବିଜେପି, କିନ୍ତୁ ଆମେ ଦେଖିଥିଲୁ କି ହରିୟାଣା କ୍ଷେତ୍ରରେ ଏଥର ବିଜେପି ଯେତିକି ଫ୍ରଣ୍ଟ ଫୁଟକୁ ଆସିକି କରିବା କଥା ନିର୍ବାଚନ ପରିଚାଳନା, ସେମିତି କରିନଥିଲା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଛବିରେ ଆମେ ଦେଖିଛୁ 2014ର ନିର୍ବାଚନ ବି ଲଢ଼ାଯାଇଛି, 2019ର ନିର୍ବାଚନ ବି ଲଢ଼ାଯାଇଛି। 2019ରେ ଆମେ ଦେଖିଥିଲୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7ଟି ରାଲି କରିଥିଲେ।
ଏବଂ ଫଳାଫଳ ଆସିଥିଲା 40ଟି ସିଟ୍ ମିଳିଥିଲା। 2014ରେ 11ଟି ରାଲି କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଟ୍ ମିଳିଥିଲା 47ଟି। କିନ୍ତୁ ଏଇଥର ଆମେ ଦେଖୁଛୁ କି ଯୋଉଠି ମୋଦି ମାତ୍ର 4ଟି ରାଲି କରୁଛନ୍ତି। ଟିକେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଦର୍ଶାଉଥିଲା ନା ନାହିଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ସେତିକି ଫୋକସ୍ କରୁନାହାନ୍ତି ହରିୟାଣାକୁ, କିଛି ନା କିଛି ତ ଫିଡ୍ ମିଳୁଛି ରେଜଲ୍ଟକୁ ନେଇକି, ସେତେ ବେଶୀ ଆଶା ନଥିଲା।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିଲି। କିନ୍ତୁ କ'ଣ ହେଇଛି, ମୁଁ ଭାବୁଛି ଯେ ଏଇ କଥା କଂଗ୍ରେସ ବିଜେପିର ଫ୍ରଣ୍ଟ ଯେଉଁମାନେ ଆଗଧାଡ଼ିର ନେତାମାନେ ଆପଣ ଫିଲ୍ଡରେ କମ୍ ଦେଖିଲେ, କିନ୍ତୁ ଗୋଟେ ସେମାନେ ଗୁରୁତ୍ୱ ଭାବରେ, ବିଶେଷ ଭାବରେ ଅମିତ ଶାହାଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲେ ସେମାନେ। ସେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ଗଲା କରିକି ଜିତିଥିଲେ ଜାଟମାନଙ୍କ ବିରୁଦ୍ଧରେ ଅଣଜାଟମାନଙ୍କୁ, ସେ 36 ବିରାଦରୀ ଭିତରୁ ଜାଟମାନଙ୍କୁ ଛାଡ଼ିଦେଇ ଅନ୍ୟ ବିରାଦରୀକି ମିଶାଇବା ପାଇଁ ଯେଉଁ ପ୍ରକ୍ରିୟାଟା, ସେଇ ମ୍ୟାନେଜମେଣ୍ଟଟା ସେ କରୁଥିଲେ। ଏବଂ ସବୁଠୁ ବଡ଼ କଥା କହିଲି ଦଳିତ କମ୍ପୋନେଣ୍ଟ। ଆପଣ ଦେଖନ୍ତୁ, ଏଥର ପ୍ରଥମ ଥର ପାଇଁ ବିଏସ୍ପି ଆସିଲା, ଆଇଏଲ୍ଡି କଲା, ଇଭେନ୍ ଆଜାଦ ଆସିଲେ, ତାଙ୍କ ଦଳ ମଧ୍ୟ କଲା। ସେ ଏମାନେ ଯେଉଁ ଦଳିତ ଫୋକସ୍ଡ ପାର୍ଟି ଯେଉଁମାନେ, ସେମାନେ ମଧ୍ୟ ଏଥର ଆସିଲେ, କାରଣ ଦଳିତ କମ୍ପୋନେଣ୍ଟଟା ହରିୟାଣା
ଆକ୍ରୋଶ ରହିଥିଲା। ସାର୍, ଆପଣ ଜାଟମାନଙ୍କ କଥା ଯେହେତୁ କହୁଛନ୍ତି, ଗୋଟେ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ପ୍ରକାର ଭୂମିକା ସେମାନଙ୍କର ଆଶା ରହିଥିଲା, ସେ ଭୂମିକା ସେମାନଙ୍କ ନେତାଙ୍କୁ ମିଳିନଥିଲା, ଯେଉଁଥିପାଇଁ ସେମାନଙ୍କ ଭିତରେ ବି ଭାରତୀୟ ଜନତା ପାର୍ଟିକୁ ନେଇ ଗୋଟେ ଅସନ୍ତୋଷ ରହିଥିଲା। ଇଏ ମଧ୍ୟ ଗୋଟେ କାରଣ ବୋଲି କୁହାଯାଇଛି ଅନେକ ସମୟରେ।
ନାଇଁ, ସବୁଠୁ ବଡ଼ କଥା ସେଇଟା ଯେତିକି, ମୁଁ ଭାବୁଛି କୃଷକ ଆନ୍ଦୋଳନଟା ତାଠୁ ବେଶୀ। କୃଷକ ଆନ୍ଦୋଳନ ପ୍ରତି ବିଜେପିର ଆଭିମୁଖ୍ୟ ଏବଂ କୃଷକ ଆନ୍ଦୋଳନ ସମୟରେ ଯେଉଁ କଥା ହେଲା ଏବଂ ହରିୟାଣା ପୋଲିସ, ଦିଲ୍ଲୀ ପୋଲିସ ଯେଉଁ ପ୍ରକାର କୃଷକ ଆନ୍ଦୋଳନକାରୀଙ୍କ ଏବେ ଦମନ କରିଥିଲା, ସେଇଟା ମୁଁ ଭାବୁଛି ଅନେକ ସମୟରେ କୃଷକମାନଙ୍କୁ, ଏବେ ମଧ୍ୟ କୃଷକମାନଙ୍କର ପୁରା ଦାବି ଯେଉଁଟା ସରକାର ମାନିଥିଲେ ବି ଗ୍ରହଣ କରିପାରିନି, ଯେଉଁଟା ସେମାନେ ଚାହୁଁଥିଲେ ଏମ୍ଏସ୍ପିର ହଉ, ଆକ୍ଟ ହଉ ବୋଲି। କିନ୍ତୁ ସେଇ ହିସାବରେ କୃଷକ ମାନେ ଜାଟ, ସେ କୃଷକମାନେ ତ ମେଜରିଟି ହେଉଛନ୍ତି ଜାଟ ନା, ସୋ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ନିଶ୍ଚିତ ଭାବରେ ଥିଲା। ତା ସାଙ୍ଗରେ ଯେଉଁ ମହିଳା ପହିଲମାନ
ଫେରିବି ସାର୍ ଆପଣଙ୍କ ପାଖକୁ, ଆମ ସହିତ ରାଜୀବ ବାବୁ ମଧ୍ୟ ଯୋଡ଼ିଛନ୍ତି। ରାଜୀବ ବାବୁ, ଯେଉଁ ଅସନ୍ତୋଷ ଜାଟମାନଙ୍କର ଭାରତୀୟ ଜନତା ପାର୍ଟିକୁ ନେଇଥିଲା, କିନ୍ତୁ କଂଗ୍ରେସ ଆଡ଼କୁ ସେମାନେ ଟିକେ ଢଳୁଥିଲେ, କଂଗ୍ରେସକୁ ସମର୍ଥନ କରୁଥିଲେ, ସେ ସମର୍ଥନକୁ ଆପଣ ପୁରାପୁରି ଆପଣଙ୍କ ଦଳ ଆପଣେଇ ପାରେ କୋଉଠି ଉଣା ରହିଯାଇଛି କି? କାରଣ ଯେଉଁ ଟ୍ରେଣ୍ଡ ଆମେ ପ୍ରଥମରୁ ବା ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖି ଆସିଥିଲୁ, ତାହା ସମ୍ପୂର୍ଣ୍ଣ ଭାବରେ ଏବେ ବଦଳି ଯାଇଛି।
ଦେଖନ୍ତୁ, ନିର୍ବାଚନ ଯେଉଁମାନେ ଲଢ଼ିଛନ୍ତି କି ନିର୍ବାଚନ ଯେଉଁ ଗଣତିକୁ ଯେଉଁମାନେ ବହୁତ ପାଖରୁ ଦେଖିଛନ୍ତି, ମୁଁ କହିବି ଯେ ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ ଯେଉଁ ଲିଡ୍ ଆମେ କରୁଥିଲୁ କି ଏବେ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଯେଉଁ କିଛି ଜାଗାରେ ଆଗୁଆ ଅଛି ବୋଲି ଦେଖାଉଛି, ଆକୁ ନେଇ ବହୁତ ଜ୍ୟାଦା ଖୁସି ହବାର ନାହିଁ କି ବହୁତ ଜ୍ୟାଦା ନିରାଶ ହବାର ନାହିଁ।
ଆପଣ ଏବେ ବି ଆଶାବାଦୀ ଅଛନ୍ତି?
ମୁଁ ଆଶାବାଦୀ ଏଇଥିପାଇଁ ଅଛି, କାରଣ ହରିୟାଣାରେ ଯେଉଁ ନିର୍ବାଚନ ହେଉଥିଲା କିମ୍ବା ଜାମ୍ମୁ କାଶ୍ମୀରରେ ଯେଉଁ ନିର୍ବାଚନ ହେଇଛି, ସେ ନିର୍ବାଚନ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ସେଠାକାର ଯେଉଁମାନେ ସାଧାରଣ ଲୋକ, ସେମାନେ ନିଜର ଅଧିକାର ପାଇଁ ସେ ଲଢ଼େଇ ଲଢୁଥିଲେ। ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ, ଯଦି ଆମେ ହରିୟାଣାକୁ ଆସିବା ଫାଷ୍ଟ, ହରିୟାଣାରେ କୃଷକମାନଙ୍କ ପ୍ରତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ସିନ୍ଧୁ ବର୍ଡରରେ ଆପଣ ଦେଖିବେ 700ରୁ ଉର୍ଦ୍ଧ୍ୱ ସେଠି କୃଷକମାନେ ମୃତ୍ୟୁବରଣ କଲେ। ଆପଣ ଦେଖିବେ ଯେଉଁ ଆପଣ କହିଲେ ଯେ ପହଲବାନ ମାନଙ୍କର କଥା, ଯେଉଁମାନେ କି ମେଜରଲି ଗୋଟେ ବହୁତ ବଡ଼ ଭୂମିକା ହରିୟାଣାରେ ମାନେ ସେମାନେ ଭୂମିକା ଗ୍ରହଣ କରନ୍ତି, ସେମାନଙ୍କ ଉପରେ ମଧ୍ୟ ସରକାର ନିର୍ଯାତିତ ମାନେ କରିଛନ୍ତି।
କିନ୍ତୁ ଭୋଟରେ ପ୍ରତିଫଳିତ
ଭୋଟରେ ପ୍ରତିଫଳିତ ହେଇଛି। ଭୋଟରେ ପ୍ରତିଫଳନ ଯାହା ହେଇଛି, ଆପଣ ଆଗକୁ ମଧ୍ୟ ଦେଖିବେ ଯେ ହରିୟାଣାରେ ଯେମିତି ସାର୍ କହୁଥିଲେ ଯେ ଯେକୌଣସି ବିଶ୍ଳେଷକ ଯେଉଁମାନେ ବି ନିର୍ବାଚନକୁ ସେଠି ପାଖରୁ ଦେଖିଛନ୍ତି, ସାମ୍ବାଦିକ ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ରାଜନୈତିକ ବିଶେଷଜ୍ଞ ମାନେ ହୁଅନ୍ତୁ କିମ୍ବା ପଲିଟିକାଲ ଲୋକମାନେ, ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିବେ, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣଙ୍କ ଟିଭିରେ ଏବେ ଲାଗିଛି ନରେନ୍ଦ୍ର ମୋଦିଙ୍କ ଫଟୋ। ଯେତେବେଳେ ବିଜେପିର ସଂଖ୍ୟା ଆସୁଛି, ଆପଣ ନ୍ୟାସନାଲ ଟେଲିଭିଜନରେ ଦେଖିବେ ନରେନ୍ଦ୍ର ମୋଦିଙ୍କ ଫଟୋ ହିଁ ନଥିଲା ସକାଳୁ, ଏବେ କୋଉଠି କିଏ ଲଗେଇଥିବେ ଯଦି ଲଗେଇଥିବେ।
ହରିୟାଣା କ୍ୟାମ୍ପେନିଂ
ନରେନ୍ଦ୍ର ମୋଦି ନିଜେ ଜାଣିଥିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ହରିୟାଣାର ଲୋକମାନଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଅନ୍ୟାୟ କରିଛନ୍ତି, ସେଠାରେ ଯୁବକମାନେ ଯେଉଁଭଳି ଭାବରେ ନିଯୁକ୍ତି ପାଇନାହାନ୍ତି, ଚାଷୀମାନେ କୃଷକମାନେ ତାଙ୍କର ଏମଏସପି ପାଇନାହାନ୍ତି, ଯୋଉମାନେ ଆପଣ ଦେଖିବେ, ସେଠି ହରିୟାଣାରେ ଗୋଟେ ବହୁତ ବଡ ମେଜର ଫ୍ୟାକ୍ଟର ଆପଣ ଦେଖିବେ, ଅଗ୍ନିବୀରକୁ ନେଇକି ଯୋଉଭଳି ଭାବରେ ଲୋକମାନ, ଯୁବକମାନଙ୍କ ଭିତରେ ଅସନ୍ତୋଷ ଥିଲା, ନରେନ୍ଦ୍ର ମୋଦି ଜାଣିପାରିଥିଲେ, ସେଥିପାଇଁ ସେ ହରିୟାଣା ଯାଇନଥିଲେ।
ରାଜୀବ ବାବୁ, ରାଜୀବ ବାବୁ, କିନ୍ତୁ ଏ ଯୋଉ ଫ୍ୟାକ୍ଟର ଆପଣ ଦେଖାଉଛନ୍ତି, ଟ୍ରେଣ୍ଡ ତ ସେମିତି କିଛି ବତଉନି, କାରଣ ଗତ ଥର ଅପେକ୍ଷା ଭାରତୀୟ ଜନତା ପାର୍ଟି ତ ଏଥର ଭଲ ପ୍ରଦର୍ଶନ
ତାମାନେ ଟ୍ରେଣ୍ଡ ଯୋଉ ମୂଳରୁ ଆମର ଯୋଉ ଫାଷ୍ଟ ଆମେ ଦେଖିଲେ, ଗୋଟେ ଦିଟା ରାଉଣ୍ଡ ଯୋଉ ଟ୍ରେଣ୍ଡ ଦେଖେଇଲା କଂଗ୍ରେସ ଗୋଟେ ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ଆଡ଼ିକି ଯାଉଛି, ତାମାନେ କଣ ସେଇଠି ସେଇଟା ଦେଖେଇଥିଲା, ଏବେ ସେଇଟା ଦେଖେଇନି? ଏବେ କାଉଣ୍ଟିଂ ଯାହା ବି ହେଇଛି ବହୁତ କମ ହେଇଛି। ମୁଁ ଆପଣଙ୍କୁ ଏବେ ବି କହିବି ଦୃଢତାର ସହ ଯେ ହରିୟାଣାରେ ଏଥର କଂଗ୍ରେସ ସରକାର କରୁଛି। କଂଗ୍ରେସ ଏଥର ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ ଯାତ୍ରା, ଶେଷ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କର ହରିୟାଣାରେ ଯୋଉ ନ୍ୟାୟ ଯାତ୍ରା, ଏହା ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଆକୃଷ୍ଟ କରିଛି। ହରିୟାଣାର ଲୋକ ରାହୁଲ ଗାନ୍ଧୀଙ୍କର ମହବତର ଦୋକାନ ଉପରେ ଭରସା କରିଛନ୍ତି, ନା କି ନରେନ୍ଦ୍ର ମୋଦିଙ୍କର ନଫରତ ରାଜନୀତି ଉପରେ।
ରାଜୀବ ବାବୁ, ଫେରିବା, ଆଲୋଚନା କରିବା। ରବି ଦାସ ଆମ ସହିତ ରହିଛନ୍ତି। ସାର୍, ଯେତେବେଳେ ଲୋକସଭା ନିର୍ବାଚନ ଆସିଥିଲା, ସେତେବେଳେ ଆପଣ ଯେଉଁ ଜାଟ ସମ୍ପ୍ରଦାୟ, ଦଳିତ ସମ୍ପ୍ରଦାୟ କଥା କହୁଥିଲେ, ସେମାନଙ୍କର ଭୋଟ କଂଗ୍ରେସ ସପକ୍ଷରେ ଯାଇଥିଲା। ଯେଉଁ ଆଶାକୁ ନେଇ ଆଗକୁ ସାଧାରଣ ନିର୍ବାଚନର ଫଳାଫଳକୁ ନେଇ ମଧ୍ୟ କଂଗ୍ରେସ ଆଗକୁ ବଢୁଛି, କିନ୍ତୁ ସେଇଭଳି କିଛି ଦେଖିବାକୁ ମିଳିପାରେ, ଆପଣଙ୍କର ମତ କ'ଣ?
ନାଇଁ, ଏଇ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁଟାକୁ ଲୋକସଭା ନିର୍ବାଚନକୁ ନେଇକି ଆଉ ପରବର୍ତ୍ତୀ ଘଟଣାକୁ ନେଇକି ଲୋକମାନଙ୍କର ଯାହା ରିପୋର୍ଟିଂ ହେଉଥିଲା, ଯେଉଁ ବିଶ୍ଳେଷଣ ହେଉଥିଲା, ବିଶେଷଜ୍ଞମାନେ ଯାହା କହୁଥିଲେ, ସେଥିରେ କିଛି ପରିବର୍ତ୍ତନ ବର୍ତ୍ତମାନ ଟ୍ରେଣ୍ଡରେ ଆପଣ କହିପାରିବେ ହେଇଛି ବୋଲି। ମୁଁ ତ ଆପଣଙ୍କୁ କହିଲି ଯେ ବିଜେପିର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ପଲିଟିକ୍ସ ଅଛି, ଯେଉଁଟା ମୁଁ ଭାବୁଛି କଂଗ୍ରେସର ନାହିଁ। କଂଗ୍ରେସ ଏଇ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ପଲିଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଭାବୁଛି ବିଜେପି ବହୁତ ବଡ଼ ଭଲ ଭାବରେ କରିଛି ହରିୟାଣାରେ, ଏବଂ ଯେଉଁଥିରେ ମୁଁ ଭାବୁଛି ଲେଡ୍ ବାଇ ଅମିତ ଶାହା। ଏମାନେ ଗଲା 5-7 ଦିନ ଦେଖିଥିବେ ଯଦି ସେ ନିର୍ବାଚନ ଶେଷ ପର୍ଯ୍ୟାୟରେ ସିଏ କେବଳ ମାଇକ୍ରୋ ମ୍ୟାନେଜମେଣ୍ଟରେ ଥିଲେ ଏବଂ ତାର କିଛି ନତିଜା ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ମୁଁ ଭାବୁନି ଏ ଟ୍ରେଣ୍ଡଟା ଶେଷ ପର୍ଯ୍ୟନ୍ତ ରହିବ, କାରଣ ଯେଉଁଭଳି ଭାବରେ ଯେଉଁ ସପକ୍ଷରେ ଯେତିକି ହାୱା ଥିଲା, ମୁଁ ଭାବୁଛି ରହିବ ବୋଲି ଭାବୁନି। ମୁଁ ରହିଲା ତ ରହିଲା ମାନେ ବୁଝିବାକୁ ପଡ଼ିବ, କଂଗ୍ରେସ ଦଳକୁ ବର୍ତ୍ତମାନ ଲାଜ କରିବାକୁ ପଡ଼ିବ। ଏଇ ସକାଶେ ଏତେ ବଡ଼ ସୁଯୋଗ ମଧ୍ୟ ସେମାନେ ଯେତେବେଳେ ଏନକ୍ୟାଶ କରିପାରୁନାହାନ୍ତି, ତା ମାନେ
ପୁରା କ୍ୟାମ୍ପେନିଂକୁ ଆପଣ ଯଦି ଦେଖିବେ ହରିୟାଣାର, ଯେତିକି ଆମେ ପାଖରୁ ଦେଖିଥିଲୁ, ହରିୟାଣା କ୍ୟାମ୍ପେନିଂରେ ଭାରତୀୟ ଜନତା ପାର୍ଟି ବହୁତ ଡିଫେନ୍ସିଭ ଥିଲା ଆଉ କଂଗ୍ରେସ ବହୁତ ଆଗ୍ରେସିଭ କ୍ୟାମ୍ପେନିଂ ଥିଲା। କଂଗ୍ରେସକୁ କାଉଣ୍ଟର କରି କରି ହରିୟାଣାରେ ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିବା ଆମେ ଦେଖିଥିଲୁ, ଯୋଉଟାକି କଂଗ୍ରେସ ବହୁତ ଆଗ୍ରେସିଭଲି ଲଢୁଥିଲା। କୃଷକକୁ ନେଇକି ବ୍ୟାକଫୁଟରେ ଥିଲା, ଦଳିତଙ୍କୁ ନେଇକି ବ୍ୟାକଫୁଟରେ ଥିଲା, ପହଲୱାନକୁ ନେଇକି ବ୍ୟାକଫୁଟରେ ଥିଲା। ଏ ସବୁ କ୍ଷେତ୍ରରେ ଆମେ ଦେଖିଥିଲୁ, ଅଗ୍ନିବୀର ଯବାନ ଏ ସବୁକୁ ନେଇକି ବ୍ୟାକଫୁଟରେ ଥିଲା ଆଉ ବହୁତ ଡିଫେନ୍ସିଭ କ୍ୟାମ୍ପେନିଂ ଖେଳୁଥିଲା।
କିନ୍ତୁ ତାର ଫାଇଦା ଶ୍ରୀଯୁକ୍ତ ଦାସ କୋଉଠି ନା କୋଉଠି କଂଗ୍ରେସ ଉଠାଇବାରେ ସକ୍ଷମ ହେଇପାରିଛି କି ନାହିଁ, ତାକୁ ନେଇ ଇଏ ଗୋଟେ ଆଶଙ୍କା ବର୍ତ୍ତମାନର ଟ୍ରେଣ୍ଡ କହୁଛି।
ନାଇଁ, ଏକ୍ଜାକ୍ଟଲି ମୁଁ କହିଲି ଗୋଟେ ଦଳିତ ଫ୍ୟାକ୍ଟର୍ସଟା କଂଗ୍ରେସ ଧରିନେଲା ଆମେ ଏକୁଟିଆ ଜିତିବୁ। ମୁଁ ଭାବୁଛି ସେଇ ଯେଉଁ ମାନସିକତା ଟିକେ ସେଇଟା ମୁଁ ଟିକେ ଅସୁବିଧା ପକାଉଛି। ଆପଣ ସେମାନଙ୍କର ଏଣ୍ଟାୟାର ବିଜେପିର ଷ୍ଟ୍ରାଟେଜି କ'ଣ? ଯେଉଁ 36 ବିରାଦରୀରୁ କେବଳ ଜାଟମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଏକଜୁଟ କରିବା ହେଉଛି ବିଜେପିର ଷ୍ଟ୍ରାଟେଜି। ସେଥିରେ ଦଳିତ କମ୍ପୋନେଣ୍ଟ ଅଛନ୍ତି। ଆପଣ ଦେଖି 2014କୁ ଯଦି ଯିବେ ଆପଣ, 2014ରେ ବିଧାନସଭା ନିର୍ବାଚନ ହେଇଥିଲା, ଦଳିତ କମ୍ପୋନେଣ୍ଟ ଭିତରୁ ବହୁତ ବିଜେପିକି ସମର୍ଥନ କରିଥିଲେ। ଏଇ ନିର୍ବାଚନ ଆପଣ ଦେଖିବେ, ଏଇ ଯେଉଁ ଦଳିତ ପାର୍ଟିମାନେ, ଆଜାଦଙ୍କ ପାର୍ଟି ହେଉ, ବିଏସ୍ପି ଭଳି ପାର୍ଟି ହେଉ, ସେମାନେ ଆସିଲେ, ଠିକ୍ ଅଛି, କଂଗ୍ରେସ ସେମାନଙ୍କ ସହିତ କାହାତିରେ ଆଲୋଚନା ଏବଂ କଂଗ୍ରେସ ଯେଉଁମାନେ ଦଳିତ ନେତା ମାନେ ସବୁବେଳେ ଦଳିତ ନେତା ଭାବରେ ସବୁଠୁ ଆଗରେ କୁମାରୀ ଶୈଳଜା। ଆପଣ କୁମାରୀ ଶୈଳଜାଙ୍କର ଏଣ୍ଟାୟାର ନିର୍ବାଚନ ପୃଷ୍ଠଭୂମି ଦେଖିବେ, ପ୍ରଚାର ପ୍ରକ୍ରିୟା ଦେଖିବେ,
କୁମାରୀ ଶୈଳଜା ବହୁତ ପଛରେ ଆସିଲେ
ଆସିଲେ ଏବଂ ସିଏ ସେଇ ଆଗ୍ରହ ତାଙ୍କର ନଥିଲା। ଆପଣ ଦେଖିବେ ତାଙ୍କର ସେଇ ଆଗ୍ରହ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ଗୁଡ଼ାକ ଯଦି ଦେଖିବେ, କୌଣସି ନା କୌଣସି ଦଳିତମାନଙ୍କ ଭିତରେ କିଛି ସଂଶୟ ସୃଷ୍ଟି କରୁଥିଲା। କାରଣ ଦଳିତମାନେ ଠିକ୍ ଅଛି କଂଗ୍ରେସକୁ ଭଲ ପାଇପାରନ୍ତି, କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ଜାଟମାନଙ୍କ ଡମିନାନ୍ସକୁ ଅନେକ ଜାଗାରେ ଦଳିତମାନେ ଭଲ ପାଆନ୍ତିନି, ଏଇଟା ମନେ ରଖିଥାନ୍ତୁ। ତ ସେଇଟାକୁ ମ୍ୟାନେଜ କରିବାରେ କୋଉଠି ଗୋଟା କଂଗ୍ରେସ ଦଳ କିଛି ଭୁଲ କରିଥିବା ଯୋଗୁଁ।
କିନ୍ତୁ ଆପାତତ ସାର୍ ଭଲ ପ୍ରଦର୍ଶନ କରିପାରେ, ଇଏ ଆଶା ଏବେ ବି କଂଗ୍ରେସର ନେତାମାନେ କର୍ମୀମାନେ ରଖିବେ କି ହରିୟାଣାରେ?
ନାଇଁ, ରଖିବାର କାରଣ ଅଛି। ଯେହେତୁ ଅନ୍ୟମାନେ ସମସ୍ତେ ଯେଉଁମାନେ ଗ୍ରାଉଣ୍ଡ ରିପୋର୍ଟିଂ କରିଛନ୍ତି, ମୁଁ ତ ବହୁତ ବଡ଼ ବଡ଼, ମୁଁ ଏଇ ଯେଉଁ ସାଧାରଣ ଲୋକ ଯେଉଁମାନେ ଭଲ, ଇଭିନ୍ ହିନ୍ଦୁ ଫିନ୍ଦୁ ଯେଉଁମାନେ ବଡ଼ କାଗଜ, ଯେଉଁମାନେ ବଡ଼ ବଡ଼ ରିପୋର୍ଟର୍ସ ମାନଙ୍କ ରିପୋର୍ଟ ମୁଁ ଦେଖିଛି, ସମସ୍ତେ କୋଉଠି ନା କୋଉଠି ଗୋଟେ trend in favour of Congress indicate କରିଛନ୍ତି। ତା ସତ୍ତ୍ୱେ ରେଜଲ୍ଟ ମତେ
ନିହାତି ରେଜଲ୍ଟ ଉପରେ ନଜର ରହିବ।
ରାଜବାବୁ, ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଥିଲା ସେତେବେଳେ କଂଗ୍ରେସ କର୍ମୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ବେଶ ଖୁସି ଥିଲେ।
ହରିୟାଣାରୁ, ଜମ୍ମୁ କାଶ୍ମୀରର ମଧ୍ୟ ନେତାଙ୍କର ପ୍ରତିକ୍ରିୟା ଆସିଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନ ହେଇପାରେ। ଇଏ ସକାଳୁଠୁ ଏଇ ଗୋଟିଏ ଶବ୍ଦ ଆମେ ଏଇଥିପାଇଁ କହୁଛୁ, କାରଣ ଟ୍ରେଣ୍ଡ ବଦଳିବାର ଆମେ ଦେଖିବାକୁ ପାଉଛୁ।
କିନ୍ତୁ ଆପଣ ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ସମସ୍ତେ ଇଣ୍ଡିକେଟ୍ କରୁଥିଲେ ଫର ହଙ୍ଗ ଆସେମ୍ବଲି, କିନ୍ତୁ ମୁଁ ଭାବୁଛି ସେଠି ତ ପୁରା ଏମାନେ ସରକାର କରିବା ପାଇଁ ଅବସ୍ଥାକୁ ଆସିଯିବେ।
କି ଗୋଟେ ହଙ୍ଗ ଆସେମ୍ବଲି ହେଇପାରେ। ନିହାତି।
ଇନସ୍ପାଇଟ୍ ଅଫ୍ ଯଦି 95 ଆସେମ୍ବଲି ହେଇଯାଇଛି, 90 ନୁହଁ 95 କରିଦେଇଛନ୍ତି 5 ଜଣ ନମିନେଟକୁ ନେଇକି, ଯୋଉଠି 48 ଦରକାର, ମୁଁ ଭାବୁଛି ସେ 48 ନମ୍ବରକୁ ଏମାନେ ପହଞ୍ଚିବେ। ନ ପହଞ୍ଚିଲେ ମଧ୍ୟ PDP ଯାହା ବି ଜିତିଥିବ 2, 3, 4, ସେମାନେ ଆଗୁଆ କହିଦେଇଛନ୍ତି will support this government.
କିନ୍ତୁ ରାଜୀବ ବାବୁ, ଆପଣଙ୍କ ପାଇଁ କଭି ଖୁସି କଭି ଗମ୍ ଭଳି ସ୍ଥିତି ଆଜି ଏ ଟ୍ରେଣ୍ଡରେ ଦେଖିବାକୁ ମିଳୁଛି, ଯୋଉଠି ଜାମ୍ମୁ କାଶ୍ମୀରକୁ ନେଇକି ଆପଣଙ୍କର କିଛିଟା ଆଶା ରହୁଥିବ। ଏବେ ଯାଏ ହରିୟାଣାରେ ସେମିତି କିଛି ବହୁତ ଆଶା କଲା ଭଳିଆ ଟ୍ରେଣ୍ଡ ଆମେ ଦେଖୁନୁ। କିନ୍ତୁ ବଡ଼ କଥା ହେଲା କି ହରିୟାଣାରେ ଯୋଉଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବିଲ୍ଡଅପ୍ ହେଇଥିବା ନେଇ ଲଗାତାର କୁହାଯାଉଥିଲା, ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଆପଣ ଭୋଟରେ ଏନକ୍ୟାଶ କରିପାରିଲେ ନାହିଁ କି ଟ୍ରେଣ୍ଡ ସୁଦ୍ଧା?
ନାଇଁ, ଦେଖନ୍ତୁ, କଭି ଖୁସି କଭି ଗମର କଥା ନାହିଁ। ଏବେ ବି ଆମେ ଖୁସି ଅଛୁ ଏବଂ ହରିୟାଣା ଏବଂ ଜାମ୍ମୁ କାଶ୍ମୀର ଉଭୟ ରାଜ୍ୟକୁ ନେଇ ଆମେ ଖୁସି ଅଛୁ। କାହିଁକି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଜାମ୍ମୁ କାଶ୍ମୀର ନିର୍ବାଚନରେ ମଧ୍ୟ ମୁଁ ଯାଇକି ସେଠି ଥିଲି ଇଲେକ୍ସନ ଇଏରେ, ଏବଂ ହରିୟାଣାରେ ମଧ୍ୟ ମୋର 2-3 ଜଣ ବନ୍ଧୁ ଲଢୁଛନ୍ତି ଯେଉଁମାନେ ନିର୍ବାଚନ। ମୁଁ ଆପଣଙ୍କୁ ସେଇ ନିର୍ବାଚନ ପରିପ୍ରେକ୍ଷୀରେ କହି ରଖିବାକୁ ଚାହେଁ ଯେ ସେଠି ଯୋଡ଼େ ତିନିଟା ଜିନିଷ ନିର୍ବାଚନ ଜିତିବା ପାଇଁ କାମ କରେ, ମାନେ ଯେଉଁ ମେକାନିଜିମର ଆବଶ୍ୟକତା ଅଛି ସେଠି ବିଭିନ୍ନ ମେକାନିଜିମ ଯାହା ଯାହା ଆବଶ୍ୟକ, କଂଗ୍ରେସ ପାର୍ଟି ଲୋକାଲ ଲିଡରସିପର ଯେଉଁ ନେତୃତ୍ୱ ଦରକାର ସେଥିରେ ମଧ୍ୟ ବହୁତ ଭଲରେ ଲଢ଼ିଛି। ଯେମିତିକି ଆମର ହୁଡାଙ୍କ କଥା କହିବେ ଆପଣ, ଶୈଲଜାଙ୍କ କଥା କହିବେ, ସମସ୍ତେ ଏକାଠି ହୋଇ ଲଢ଼ିଛନ୍ତି। ଏବଂ ଠିକ୍ ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖିବେ ଯୋଉ ଦଳିତ କମ୍ପୋନେଣ୍ଟର କଥା ଆମେ କହୁଛେ, ଯୋଉ ଅଶୋକ ତନୱାର ଯିଏ ଆମର ଜଣେ
କି କୁମାରୀ ଶୈଲଜାଙ୍କୁ ସିଏମ ଫେସ୍ କରିବେ ତାକୁ ନେଇକି ଦ୍ୱନ୍ଦ୍ୱ ଥିଲେ, ପୁଣି ଦିଲ୍ଲୀ ପର୍ଯ୍ୟନ୍ତ ଗଲା କଥା।
ନାଇଁ, ବିଜେପି ସେଠି ପ୍ରୋପାଗାଣ୍ଡା ତିଆରି କଲା ଯେ କୁମାରୀ ଶୈଲଜା ଖୁସି ନାହାନ୍ତି, କୁମାରୀ ଶୈଲଜା ଦଳ ଛାଡି ବିଜେପିରେ ମିଶିବେ। କିନ୍ତୁ କୁମାରୀ ଶୈଲଜା ସମ୍ପୂର୍ଣ୍ଣ ରୂପେ ଗୋଟେ ଜିନିଷ ନିର୍ବାଚନ ସମୟରେ ନାଇଁ,
କୁମାରୀ ଶୈଲଜା ଆଜି ବି ଦିଲ୍ଲୀରେ। କୁମାରୀ ଶୈଲଜା ଆଜି ବି ଦିଲ୍ଲୀରେ, ଆଜି ହରିୟାଣାରେ ନାହାନ୍ତି।
କୁମାରୀ ଶୈଲଜା ସମ୍ପୂର୍ଣ୍ଣ ଭାବେ ନିର୍ବାଚନ ସମୟରେ ମଧ୍ୟ କ୍ଲାରିଫିକେସନ ଦେଇଥିଲେ ଯେ କୁମାରୀ ଶୈଲଜା କଂଗ୍ରେସରେ ବଞ୍ଚିଛି, କଂଗ୍ରେସରେ ମରିବ। ଆପଣ ଦେଖିବେ ଯୋଉ ଦଳିତ କମ୍ପୋନେଣ୍ଟ କଥା କହିବେ, ହରିୟାଣାରେ ଜଣେ ଦଳିତ ଚେହେରା ହିସାବରେ ଅଶୋକ ତନୱାର ଯିଏକି ପାର୍ଟି ଛାଡିକି ଯାଇଥିଲେ, ସିଏ ମଧ୍ୟ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଆସି କଂଗ୍ରେସ ପାର୍ଟିରେ ଯୋଗଦାନ ଦେଲେ। ଶୁଣନ୍ତୁ, ଏଠି କଥା ହଉଛି, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ନିର୍ବାଚନ ହରିୟାଣାରେ ଯାହା ହେଇଛି, ମୁଁ ଭାବୁଛି ନିର୍ବାଚନ ଏଠି ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ, ତାଙ୍କ ସରକାରଙ୍କର କାର୍ଯ୍ୟକ୍ରମ ବିପକ୍ଷରେ ଲୋକମାନଙ୍କର ମତ ହେଇଛି। ଆଜି ଆମେ କିଛି ସମୟ ପାଇଁ ଯୋଉ ଟ୍ରେଣ୍ଡ ଆମେ ଦେଖୁଛେ, ଗୋଟେ ନିର୍ବାଚନ ଜିତିବା ପାଇଁ କୋଉଠି 5000, 2000, 3000, 500 ଭୋଟର ଡିଫରେନ୍ସରେ ବି ସିଟ୍ ବାହାରେ ସରକାର ବନେ।
କିନ୍ତୁ ସେ
ତ ଯୋଉ ପାର୍ଟି ଜିତୁଛି ନିର୍ବାଚନ ଆଉ ଯିଏ ହାରୁଛି ସିଏ ବି କୋଉଠି ନା କୋଉଠି 50,000, 40,000, 60,000 ଭୋଟ ପାଉଛି। ତ ଗୋଟେ ଦିଟା ରାଉଣ୍ଡରେ କିଏ 200 500 ଅଧିକ ଭୋଟ ଯଦି ପାଇଲା, ମୁଁ କାହିଁ ଭାବିବିନି ସେଇଟା ଏକ୍ଜାକ୍ଟ ନିର୍ବାଚନ ଫଳାଫଳ ହବ।
ଏବେ କିନ୍ତୁ ଦେଖନ୍ତୁ, 35 ରୁ ଉପରକୁ ଆପଣ ଉଠୁନାହାନ୍ତି, ପାଖାପାଖି ଘଣ୍ଟାଟା ହେଇଯିବ, 35 ରୁ ଆପଣ ଉପରକୁ ଉଠୁନାହାନ୍ତି, ବିଜେପି କିନ୍ତୁ 47 47 ରହୁଛି।
ନାଇଁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ନିଶ୍ଚିନ୍ତ ରୂପେ ଜଣେ ପଲିଟିକାଲ ପାର୍ଟି ଏବଂ ପଲିଟିକାଲ ଲୋକ ହିସାବରେ ମୁଁ କହିବି ଯେ କୋଉଠି ନା କୋଉଠି ତ ଦେଖିକି ନିହାତି ରୂପେ ମନରେ ଗୋଟେ ଇଏ ଆସେ ଯେ କେମିତି ଜଲ୍ଦି ଏ ସ୍ଥିତିରୁ ଆମେ ବାହାରକୁ ବାହାରିବା।
ତ ଇଏ ଟିକେ ଚିନ୍ତାଜନକ ବିଷୟ ନୁହେଁ କି?
କିନ୍ତୁ ହରିୟାଣାର ଲୋକ
ଏମିତି ନ ହଉ କି ଛତିଶଗଡ଼-
କିନ୍ତୁ ସମୟ ଲାଗିବ ରାଜୀବ ବାବୁ, ସମୟ ଲାଗିବ।
ଏମିତି ନ ହଉ ଯେ ଛତିଶଗଡ଼ ଭଳି
ବଡ କଥା ହଉଛି ଇଏ ଆଲୋଚନା ଆମେ ଆଗକୁ ମଧ୍ୟ କରିବା।
ନାଇଁ, ଛତିଶଗଡ଼ ଭଳିଆ ସ୍ଥିତି, ଯୋଉ କଥା ଆପଣ କହିଲେ, ଛତିଶଗଡ଼ ଭଳିଆ ସ୍ଥିତି ଦେଖିକି କେବଳ କଂଗ୍ରେସ ହେରାନ ନଥିଲା, ଛତିଶଗଡ଼ର ସ୍ଥିତି ଦେଖି ଆପଣମାନେ ମଧ୍ୟ ହେରାନ ହେଇଥିଲେ। ଭାରତୀୟ ଜନତା ପାର୍ଟିର ଯୋଉମାନେ ଆପଣଙ୍କ ଡିବେଟ୍ କରିବାକୁ
କିନ୍ତୁ ଛତିଶଗଡ଼ରେ ଆପଣ
ପରିସ୍ଥିତି-
ଆସିଥିଲେ, ସେମାନେ ମଧ୍ୟ ଆସିବା ପୂର୍ବରୁ ଏବଂ ଏଠୁ ଗଲା ପରେ ହେରାନ ହେଇଛନ୍ତି।
ରାଜୀବ ବାବୁ, ସେଇ ପରିସ୍ଥିତି ହରିୟାଣାରେ ଦେଖିବାକୁ ମିଳୁଛି କି ନାହିଁ ତା ତ ସମୟ କହିବ, କିନ୍ତୁ ଏ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା।